ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଉଛି ମଙ୍ଗଳବାର ଆଉ ଟାଇମ୍ ହେଇଗଲାନ ଇହାଦେ 10, 10:30 ହେଇଗଲାନ। ଆଉ ସକାଳର ତ କାମ ସବୁ ସରିଗଲାନ। ଆଉ 2 ଦିନ ହେଲାନ ନା ନୂଆଖାଇ ଉର୍ଘାଲେ ମୋର୍ ଦିହି ବିଲକୁଲ ଭଲ୍ ନାଇଁ ଥାଇ, ହେଥିଲାଗି ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥାଇ। ଆଉ ବିଲକୁଲ ଭଲ୍ ନାଇଁ ଲାଗଲେ ହେଲେ କେନ୍ତା କରି ଭିଡ଼ିଓ ବନାବ ଆଉ ଦେବ? ଆଉ ସେଥିର୍ଲାଗି ନା ମୋତେ ଠୁକ୍ ଠୁକ୍ ଲାଗୁଛି କି କାଣା ଗୋଟେ ମୁଇଁ କାମ ନାଇଁ କରବାର୍, ମିସ୍ କରୁଛେଁ, ଏନ୍ତା ଲାଗୁଛି। ଅଭ୍ୟାସ ହେଇଗଲାନ କି ଭିଡ଼ିଓ ଦେବାର୍। ଆଉ ଚେଷ୍ଟା ତ କରସିଁ ସବୁଦିନ ଭିଡ଼ିଓ ଦେମି ବୋଲି, କିନ୍ତୁ ବେଶୀ ଯଦି କିଛି ପ୍ରୋବ୍ଲେମ୍ ହେଲା ବେଲେ ନାଇଁ ଦେଇ ହେବାର୍। ଆଉ ବହୁତ ଲୋକ୍ ଅଛନ୍, ମୁଇଁ ଜାନିଛେ କି ସେମାନେ ମୋତେ ଦେଖବାର୍ ଲାଗି, ଭିଡ଼ିଓ ଦେଖବାର୍ ଲାଗି ମୋର୍ ଜୁଗିଥିସନ୍। ଆଉ ପର୍ସନାଲି ବି ତ ପଚରାସନ୍ ବି କି କାଁ ହେଲେ ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲି, ଯଦି ଦିନେ 2 ଦିନ ନାଇଁ ଛାଡ଼ବ ବେଲେ, ଯେନ୍ମାନଙ୍କର କଣ୍ଟାକ୍ଟରେ ଅଛେ ମୁଇଁ। ଆଉ ଆପଣମାନେ ରନ୍ଧାବଢ଼ା ଷ୍ଟାର୍ଟ କଲେନ କି ନାଇଁ? ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି ଯାଏସି। ଆଉ ନାସ୍ତା ନୁସ୍ତି କରବାର୍ ଆଗରୁ ନା ମୁଇଁ ଭାତ ଦାଏଲ୍ଟା ବସେଇ ନେସି ଆଉ ତାରପରେ ନାସ୍ତା ଖାଇ ବସି ବେଲକେ ଠିକ୍ ନାସ୍ତା ନୁସ୍ତି ଖାଇ ସାରିଲା ବେଲକେ ପ୍ରାୟ ଭାତ ଦାଏଲ୍ ଅଧାଟିଆ ହେଇଯାଏସି। ତାରପରେ ତରକାରୀ ପତର ପନିପରିବା ଯେନ୍ଟା ଥିସି କଟା ବଛା କଲା ବେଲକେ ଠିକ୍ ହେସି। ଆଉ ଇହାଦେ ହେନ୍ତା ହେଇଛି, ନାସ୍ତା ନୁସ୍ତି କର୍ମି ବୋଲି ଆଗରୁ ପହଲେ ଭିଡ଼ିଓଟା ଷ୍ଟାର୍ଟ କରିନେସି ଆଉ ତାରପରେ ନାସ୍ତା କର୍ମା ବୋଲି ଭାବଲି। ଆଉ ନାସ୍ତାରେ ଆଜି କାଣା ହେଇଛେ, ଚାଲୁନ୍ ଦେଖମା। ନା ଏଟା ବଜାର ଆନିକରି ଥୁଇ ନେଇଛନ୍। ଆଉ ଯେନ୍ ଦିନ ନା ବାବୁକେ ସ୍କୁଲ ନେଇ ଛାଡ଼ବାର୍ ହେସି, ସେଦିନ ସେ ମାର୍କେଟ ବାଟୁ ଯିବାର୍କେ ରାସ୍ତା ଅଛି ବେଲେ ବଜାରକେ ପହଲା ଢୁକବି। ଆଉ ପନିପରିବା ଆନବ ବୋଲି କହିନେଲେ ତ ତାକର୍ ନାଇଁ କହନ ଯେନ୍ ଔଷଧ ଦିଆ। କାଣା କାଣା ଆନିଛନ୍ ଯେ ମୁଇଁ ନୁହେଁ ଦେଖେଁ ତେଲ୍ ଆନିକି ଥୁଇ ନେଇଛନ୍। ଆଉ ନିଜେ ବି ଖାନା ପିନା କରିକିରି ସାଙ୍ଗେ ସାଙ୍ଗେ ପଲାଲେ ମନ୍ଦିର ବେଲେ ଆଉ ଟାଇମ୍ ନୁହେଁ ମିଲେ ମୋତେ ପନିପରିବା ବାହାର କରବାର୍ ଲାଗି। ଆଉ ପାତଲଘଣ୍ଟା କମ୍ ଆନବାର୍ ଲାଗି କହିଥିଲି, ଅଛେ ଗୁଡ଼ାଦୁ ଘରେ ବୋଲି। ଆଉ ନୂଆଖାଇରେ ନା ଅଢ଼ିଆ ଉଡ଼ି ଏନ୍ତା ଗଣେଶ ପୂଜାରେ ଅଢ଼ିଆ ଉଡ଼ି ମିଲି ଯାଏସି ବେଲକେ ପନିପରିବା ବି ଥିସି ବେଲେ ଦେଖିକିରି ପନିପରିବା ଆନବ ବୋଲିଥିଲି। ମୁଇଁ ବେଶୀକରି ତାହାକୁ ଲେସୁନ୍ ଆଉ କାଣା ଆଉ କାଣା ଗୋଟେ କହିଥିଲି, ଭୁଲିଗଲି ନ। ଦେଖୁନ୍, ଏଇଟା ଆନିଛନ୍ କର୍ଲା ଆଉ ଏଇଟା ସେ ଠୁସ୍ କର୍ଲା ଏବେ ଲାଗୁଛି। ଆମର୍ ଭାଷାରେ ତ ଠୁସ୍ କର୍ଲା କହେସୁଁ, ଅଲଗା ଯଦି କିଛି କହେସନ୍ ବେଲେ ବତାବେ କମେଣ୍ଟରେ। ଆଉ ଏଇଟା ଆନିଛନ୍ ଅଦା। ଅଦା ଅନା ଦେଖ, କାହାର ଘରେ ଏନ୍ତା ବଜାର ଆନସନ୍ ଯେ ଏଥି ଯଦି କହିଲେ ଫିର୍ ରାଗ ରେଶମି ବାହାରବା। କେଜେ ଅଦା ଆନିଛନ୍ ବାଇ ଲାଗୁଛି। ଆଉ ଏଇଟା ଆନିଛନ୍ ମୂଲା। ମୂଲା ଘରେ ଅଛି, ପଚରେଇଥିଲି, ଫେର୍ ବି ଦେଖୁନ୍, ହଁ ନଉଛେଁ ଗୁଡ଼ାଦୁ ବେଲେ। କାଣା କରବ ଏତାକୁ? ଆଉ ଏଇଟା ଭାଜି ଶାଗ୍। ଆଉ ଶାଗ୍ ଡାଲ୍ ବେଲେ ତ ପହେଲା ଧରବି, ଜାଣା ହଉ କି ତାଣା ହଉ। ଭାଜି ଶାଗ୍ ଏଇଟା ଆନିଛନ୍ 3 ବିଡ଼ା। ଆଉ କିଛି ନାଇଁନ, ଏଇଟା ପୁରା ବେଗେ ଦେଖ, ଖାଲି ଜହ୍ନି ଆନିଛନ୍। ବେଗେ ଜହ୍ନି ପଆ କେତେ ଦିନ ଖାଇବ ଯେ? ମୋତେ ବେଶୀ ପନିପରିବା ଯେନ୍ସିଟା ବି ଦେଖିନେଲେ ନା ବଢ଼ା ବିରକ୍ତ ଲାଗ୍ସି। ଗୁଟେ ଜିନିଷ୍କେ କେତେ ଦିନ ଖାଇବ ବାଗିର୍ ଲାଗ୍ସି। ଆଉ କେଡ଼େଟେ ବେଗ୍ ଦେଖ, ପୁରା ବେଗେ ଖାଲି ଜହ୍ନି ଅଛି। କାଣା ରାନ୍ଧମା ଏତକର ଟେନସନ୍ ଇତିର୍ ଭିତରୁ। ଶାଗ୍ ତ ରାନ୍ଧି ନେମି, ଜହ୍ନିକେ ସାରସି, ଜହ୍ନି ପହେଲା ରାନ୍ଧମି। ଜହ୍ନି ଆଉ ଶାଗ୍ ରାନ୍ଧମି, ଦାଏଲ୍ ଭାତ ତ ହେଇଯିବା ଇହାଦେ। ଆଉ ଦେଖମା ଫିର୍ କାଣା ରନ୍ଧା ବଢ଼ା ଯଦି କର୍ମି। ଆଉ ଯେନ୍ଟା କହେବ ନା ସେଟା ନା ଆନନ୍, ଆଉ ଯେନ୍ଟା ନା କହେବ ସେ ଜିନିଷ୍ ମାନେ ଧରିକିରି ଆସନ୍। ଆଉ ଦେଖୁନ୍, ମୁଇଁ ତାହାକୁ ଲେସୁନ୍ ଆନବାର୍ ଲାଗି କହିଥିଲି, ସେ ଲେସୁନ୍ ନା ଆନି ଆଉ ତାକର୍ ମନ୍କେ ଯାହା ଯାହା ପରିବା ଆସିଛେ ସବୁ ପରିବା ଧରିକିରି ପଲେଇ ଆସିଛନ୍। ଆଉ ସୋର୍ ନାଇଁ କରନ୍ ହେନ୍ତା, ଯେନ୍ଟା କହେବ ନା ସୋର୍ ନାଇଁ କରନ୍। ସୋର୍ କରଲେ ତ ଆନବେ, ନା ସୋର୍ କରଲେ ଗଲା ସେ ଜିନିଷ୍, ଫେର୍ ନିଜେ ହଇରାଣରେ ପଡ଼ବ। କାଣା କାଣା ରନ୍ଧା ହେଇଛେ ଆଜି ଦ୍ୱିପହରରେ? ଆଉ ଏଇଟା ଭାଜି ଶାଗ୍, ଆଉ ଏଇଟା ହଉଛି ରାହାଡ଼ି ଦାଏଲ୍। ରାହାଡ଼ି ଦାଏଲ୍ରେ ନା କିଛି ବି ପକାଲେ କି ମାଖନ୍ ବାଇଗନ୍ ଏନ୍ତା କିଛି ପସନ୍ଦ ନାଇଁ କରନ୍, ସେଥିର୍ଲାଗି ଆମେ କିଛି ନାଇଁ ଦିଏଁ, ଖାଲି ଦାଏଲ୍ କେ ସିଝେଇ ନେଇକିରି ପରଜି ନେସି। ଆଉ ଏଇଟା କୁନ୍ଦୁରୁ ଗୁଡ଼ାଦୁ ବାଗି ଥିଲା, ସେଟାକେ ଆଲୁ ଯୁଡ଼େ ଦେଇନିକରି ଭାଜି ନେଇଛେଁ, କୁନ୍ଦୁରୁ ଆଲୁ। ଆଉ ଏଇଟା ହଉଛି ଜହ୍ନି ସନ୍ତଲା ଆଉ ଜହ୍ନି ଆଲୁ ପାତଲଘଣ୍ଟା ଲେସୁନ ମିର୍ଚା ଦେଇକରି ସନ୍ତଲି ନେବ ନା, ବହୁତ ପସନ୍ଦ କରସନ୍ ଛୁଆମାନେ। ଏଇଟା ଆସିଗଲା ସନ୍ଧ୍ୟାର ଭିଡ଼ିଓ। ଆଉ ସନ୍ଧ୍ୟାରେ ଏଇଟା ଦେଖୁନ୍, ତିନି ଜଣ ବସିଛୁଁ ଆଉ ଏଇଟା ବନଉଛେ ତାର୍ ପ୍ରୋଜେକ୍ଟ। ବାବୁର ସାଇନ୍ସ ପ୍ରୋଜେକ୍ଟ ଆସିଛି। ଆଉ ସେଥି କୁଏଡ଼, ଗଇଁତି ଆଉ ଟଙ୍ଗିଆ ଏନ୍ତା କାଣା କାଣା ଜିନିଷ୍ କେତେଟା ତାର୍ ଲିଷ୍ଟରେ ଥିଲା, ବନାବାର୍ ଲାଗି କହିଥିଲା ବେଲକେ ନିନିକେ ଏଇଟା ଭୁର୍ତଉଛେ। ଆଉ ନିନି ବନେଇନେ ମୋରଟା ବୋଲି। ଆଉ ଦୁଇ ଭାଇ ବହେନ୍ ଏଇଟା କଥାବାର୍ତ୍ତା ଲାଗିକିରି ବନା ବୁନି ଚାଲିଛେ। ଆଉ ସନ୍ଧ୍ୟାରେ କିଛି ନା ଖାଇଥାଇ ବେଲକେ ତାହାକେ ମୁଇଁ ବେଲି ଯା ଚିପ୍ସ ଆନି ଆସବୁ ଆଉ ଖାଇବ ଦୁଇ ଜଣ ବେଲି ବେଲକେ ଖାନା ବି ଚାଲିଛେ ଆଉ ବନା ବି ଚାଲିଛେ।
ତ କାଣା ବନଉଛ ମା?
ଆଲୁ ପରଟା।
ଏଟା କାଣା ଆଲୁ? ଆଉ ଏଇଟା?
ଏଟା ସବୁ ମସଲା।
ଏଟା ପିଆଜ ଭାଜୁଛ ଏଟା? ଏଟା କାଣା ଚାହା ବସେଇଛ?
ଇହାଦେ ଦେଖୁନ୍, ଆଲୁ ପରଟା ରେଡ଼ି। ଆଉ ଇହାଦେ ରାତିର ଲାଗି ନା ମୁଇଁ ଆଲୁ ପରଟା ବନେଇଛେଁ, ଆଉ ତାର୍ ସାଙ୍ଗେ ସସ୍ ଆଉ ଚଟନି ଚୁଟନା କିଛି ନା ବନେଇନ। ଆଉ ମିଷ୍ଟର ଶତପଥୀ ନା ଖାନ୍ ଆଉ ଛୁଆମାନେ ନା ଚଟନି ସାଙ୍ଗେ ହେତେ ପସନ୍ଦ ନା କରନ୍, ସସ୍ରେ ଯେତେ ପସନ୍ଦ କରସନ୍ ଆଲୁ ପରଟା ଖାଇବାର୍ ଲାଗି। ଆଉ ସେ ଖାଇଲେ ତ ଚଟନି ବନାସି, ଆଉ ଏମାନେ ଚଟନି ସାଙ୍ଗେ ନା ପସନ୍ଦ କରନ୍, ହେଥିର୍ ଲାଗି ନା ବନେଇ। ଆମେ ସସ୍ ଥି ଖାଏମୁ ବେଲେ ବେଲକେ ସସ୍ ସାଙ୍ଗେ ଦେଇନଉଛେଁ। ଆଉ ନିନି ବେଲା ମତେ ଖାଇବାର୍କେ ଦିଅ ପହେଲା ବେଲା ବେଲକେ ଏଇଟା ବନେଇ ନେଇକରି ତାହାକେ ଖାଇବାର୍କେ ଦେମେ। ଦେଖୁନ୍ ଗାଇସ୍, ତାର୍ ପ୍ରୋଜେକ୍ଟ ରେଡ଼ି ହେଇଗଲା। ଆଉ କାଣା ବନେଇଛେ ଦେଖୁନ୍। କାଣା ବନେଇଛୁ ବାବୁ?
କୁଏଡ଼।
କୁଏଡ଼ ବନେଇଛେ ଆମର୍ ବାବୁ। ଏତକର ଗାଁକେ ଯିବା, ଚାଷ୍ କରବା। ଆଉ ପଢ଼ାପୁଢ଼ି ଏତକର ଛାଡ଼ି ନେବା। ଜମିନ୍ ବାଡ଼ି ତ ଆମର୍ ହେନ୍ତେ ହିଁ ପଡ଼ିଛେ, ଚାଷ୍ ବାସ୍ ନାଇଁ ହେଇପାରବାର୍। ବେଲେ ହେଥିର୍ ଲାଗି ଏଇଟା ତାର୍ କୁଏଡ଼ କୁଡ଼ା ସବୁ ରେଡ଼ି କଲାନ। ଆଉ ଦେଖୁନ୍ କେନ୍ତା ବନେଇଛେ ଯେ। ନିନି ଆଉ ସେ ଦୁଇ ଜଣ ଏଇଟା ମିଶିକିରି ବନେଇଛନ୍। ଦେଖବାର୍ ଲାଗି ତ ପୁରା କୁଏଡ଼ ବାଗିର୍ ଦିଶୁଛି, ଖାଲି କଲର୍ ଟିକେ ନାଇଁ ହେଇପାରିଲା। କଲର୍ କରିନେବୁ। ଧର, ସ୍କୁଲରେ ପ୍ରୋଜେକ୍ଟ ଅଛେ ସାଇନ୍ସର,